ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ବିଭୂତି, ଆପଣ ଦେଖୁଛନ୍ତି ଟପ୍। ଫ୍ରେଣ୍ଡସ୍, ମୁଁ ଆଜି ଆପଣମାନଙ୍କୁ କହିବି ସେକେଣ୍ଡ ଫେଜ୍ର ଟଙ୍କା କେବେ ଆସିବ। କାରଣ ଯେଉଁମାନେ କାଳିଆ ଯୋଜନାରେ ଆପ୍ଲାଏ କରିଥିଲେ ସେମାନଙ୍କୁ ତ ଟଙ୍କା ମିଳିସାରିଛି, କିଛି ଲୋକଙ୍କୁ ମିଳିସାରିଛି, ଆଉ ମଧ୍ୟ କିଛି ଲୋକଙ୍କୁ ମିଳିନାହିଁ। ଆଉ ଥାର୍ଡ଼ ଫେଜ୍ର ଟଙ୍କାଟି କେବେ ମିଳିବ ଆଉ କେମିତି ଲିଷ୍ଟ ଚେକ୍ କରିବେ ମୁଁ ଆପଣମାନଙ୍କୁ କହିଦେବି। ଆଉ ମଧ୍ୟ କହିଦେବି ଛାତ୍ରବୃତ୍ତି ଯୋଜନାରେ ଲାଷ୍ଟ ଡେଟ୍ଟି କେବେ ରହୁଛି। ତ ମୁଁ ଆପଣଙ୍କୁ ଫୁଲ୍ ଡିଟେଲ୍ସରେ ଏଇ ଭିଡ଼ିଓରେ କହିଦେବି। ତ ତା ଆଗରୁ ମୋର ଗୋଟେ ରିକ୍ୱେଷ୍ଟ, ଯଦି ଆମର ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏଇଭଳି ଇମ୍ପୋର୍ଟାଣ୍ଟ ନ୍ୟୁଜ୍ ଦେଖିବା ପାଇଁ ଆମର ଏ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଯେ ପାଖକୁ ଆସୁଥିବା ଘଣ୍ଟି ବଟନକୁ ମଧ୍ୟ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ମଧ୍ୟ ଏଇଭଳି ଇମ୍ପୋର୍ଟାଣ୍ଟ ନ୍ୟୁଜ୍ ଅପଡ଼େଟ୍ ଦିଏ ତ ସର୍ବପ୍ରଥମେ ଆପଣମାନେ ଦେଖିପାରିବେ। ଫ୍ରେଣ୍ଡସ୍, ସେକେଣ୍ଡ ଫେଜ୍ର ଟଙ୍କାଟି କେବେ ଆସିବ, ମୁଁ ଏଇ କାଳିଆ ଯୋଜନା କଷ୍ଟମର କେୟାରକୁ ଫୋନ୍ କରିଥିଲି, ତ କିଛି ଲୋକଙ୍କୁ ମିଳିସାରିଛି ଆଉ କିଛି ଲୋକଙ୍କୁ ମିଳିନାହିଁ। ଲିଷ୍ଟରେ ନାମ ଥାଇ ମଧ୍ୟ ସେମାନଙ୍କ ଆକାଉଣ୍ଟକୁ ଏପର୍ଯ୍ୟନ୍ତ ପଇସା ଆସିନାହିଁ। ତ ସେମାନେ କ'ଣ କରିବେ? ଯେଉଁମାନଙ୍କର ଟଙ୍କା ଆସିନାହିଁ ତ ସେମାନଙ୍କର ରିଜେକ୍ଟ ଲିଷ୍ଟରେ ଯାଇଛି ଏରି, ତ ସେମାନେ ଆଉ ଥରେ ଆପଣଙ୍କ ନିକଟସ୍ଥ ଆପଣଙ୍କର ଗ୍ରାମ ପଞ୍ଚାୟତକୁ ଯାଆନ୍ତୁ, ସେ ଗ୍ରାମ ପଞ୍ଚାୟତରେ ସେଠି ଯାଇ ଗ୍ରୀନ୍ ଫର୍ମରେ ଆପ୍ଲାଏ କରିବା ପାଇଁ ଆଉ ଥରେ ନୂଆ ଆପ୍ଲାଏ କରନ୍ତୁ। ତ ନିହାତି ଭାବେ ସେମାନେ ଆପ୍ଲାଏ କରନ୍ତୁ, ଯେଉଁମାନଙ୍କର ଟଙ୍କା ଆସିନାହିଁ ତ ନିହାତି ଭାବେ ଆପ୍ଲାଏ କର, ଯାହାକି ତା'ର ଲାଷ୍ଟ ଡେଟ୍ ରହୁଛି ଆପଣମାନଙ୍କ ଏପ୍ରିଲ 15 ତାରିଖ ଲାଷ୍ଟ ଡେଟ୍ ରହୁଛି। ତ ନିହାତି ଭାବେ ଏଇ ଆରି ଭିତରେ ଯେଉଁମାନଙ୍କର ପଇସା ଆସିନାହିଁ ତ ସେମାନେ ପୁଣି ଆଉ ଥରେ ଗ୍ରୀନ୍ ଫର୍ମ ନେଇ ଆପ୍ଲାଏ କରିନିଅନ୍ତୁ, ଯାହାକି ତା'ର ଲାଷ୍ଟ ଡେଟ୍ ରହୁଛି ଏପ୍ରିଲ 15 ତାରିଖ। ନିହାତି ଭାବେ ଫ୍ରେଣ୍ଡସ୍, ଆପଣମାନଙ୍କର ଯଦି ଟଙ୍କା ଆସିନାହିଁ ତ ନିହାତି ଭାବେ ଆପ୍ଲାଏ କରିଦିଅନ୍ତୁ। ତ ଥାର୍ଡ଼ ଲିଷ୍ଟ ଟଙ୍କାଟି କେବେ ଆସିବ, ଆପଣମାନେ କେମିତି ଲିଷ୍ଟ ଚେକ୍ କରିବେ ନା, ଆପଣମାନେ ଫ୍ରେଣ୍ଡସ୍, ଆପଣ ଯେମିତି କାଳିଆର ୱେବସାଇଟ୍ ଯାଉଛନ୍ତି ତ ହିତାଧିକାରୀରେ ଯାଇ ଆପଣମାନେ ଚେକ୍ କରୁଛନ୍ତି, ତ ଆପଣମାନେ ଯେମିତି ନର୍ମାଲି ଭାବେ ଚେକ୍ କରୁଛନ୍ତି ସେମିତି ଚେକ୍ କରିପାରିବେ। ଆପଣଙ୍କର ଡିଷ୍ଟ୍ରିକ୍ଟ ଦେଇକରି ବ୍ଲକ୍ ସିଲେକ୍ଟ କରି ଭ୍ୟୁରେ ଆପଣମାନଙ୍କ ଦେଇ କ୍ୟାପଚା କ୍ଲିୟର କରି ଆପଣମାନେ ଦେଖିପାରିବେ। ଆଉ ମଧ୍ୟ ମୁଁ ଏଇଠି କହି ସେମାନଙ୍କ ଥାର୍ଡ଼ ଲିଷ୍ଟର ଟଙ୍କାଟି କେବେ ଆସିବ ନା, ମୁଁ କାଳିଆର କଷ୍ଟମର କେୟାର ସହିତ କଥା ହେଇଥିଲି ଯେ ଯାହାକି ସେମାନେ ମୋତେ କହିଥିଲେ ତ ଏପ୍ରିଲ ଫାଷ୍ଟ ୱିକ୍ ସୁଦ୍ଧା ସେମାନଙ୍କର ଟଙ୍କା ଆସିଯିବ। ତ ସେମାନଙ୍କର ଫାଷ୍ଟ ଲିଷ୍ଟ ଆପଣଙ୍କର ଲିଷ୍ଟ ବି ଆସିଯାଇଛି, ଆପଣଙ୍କର ପଇସାଟି ଏପ୍ରିଲ ଫାଷ୍ଟ ୱିକ୍ ସୁଦ୍ଧା ଆସିଯିବ, ଯାହାକି ଏଇଭଳି ଇନଫର୍ମେସନ୍ ଥିଲା। ଆଉ ଛାତ୍ରବୃତ୍ତି ଯୋଜନାଟି କେବେ ଆପଣଙ୍କର ଲାଷ୍ଟ ଡେଟ୍ ରହୁଛି, ତ ମୁଁ ସେମାନଙ୍କ କାଳିଆର କଷ୍ଟମର କେୟାର ସହିତ କଥା ହେଇଥିଲି, ଯାହାକି ସେମାନେ ମୋତେ ଇନଫର୍ମେସନ୍ ଦେଇଥିଲେ କି ଆମର ଯେଉଁ କାଳିଆର ୱେବସାଇଟ୍ ରହୁଛି, ଯେ ଯେପର୍ଯ୍ୟନ୍ତ ସେ ଅପସନ୍ ଅଛି ତ ସେ ପର୍ଯ୍ୟନ୍ତ ଇଏ ଛାତ୍ରବୃତ୍ତି ଯୋଜନା ଆପ୍ଲାଏ କରିପାରିବେ, ଯାହାକି ଏପର୍ଯ୍ୟନ୍ତ କିଛି ନିର୍ଦ୍ଦିଷ୍ଟ ହେଇନି କି କେବେ ବନ୍ଦ ହେବ। ତ ଯେପର୍ଯ୍ୟନ୍ତ ସେ ଅପସନ୍ ଅଛି ତ ଆପଣମାନେ ସେ ପର୍ଯ୍ୟନ୍ତ ଆପ୍ଲାଏ କରିପାରିବେ ଛାତ୍ରବୃତ୍ତି ଯୋଜନାରେ। ତ ଇଏ ଥିଲା କାଳିଆର ଛୋଟିଆ ଇନଫର୍ମେସନ୍ଟି। ତ ନିହାତି ଭାବେ ଯେଉଁମାନଙ୍କର ଲିଷ୍ଟରେ ନାମ ନାହିଁ ବା ଯଦି ବି ନୂଆ ଫ୍ରେସର୍ ଅଛନ୍ତି, ତ ନିହାତି ଭାବେ କାଳିଆ ଯୋଜନାରେ ଯେଉଁ ଭାଇମାନେ ଆମର ଆପ୍ଲାଏ କରିନାହାନ୍ତି ତ ନିହାତି ଭାବେ ସେମାନେ ଆପ୍ଲାଏ କରିନିଅନ୍ତୁ। ଯେଉଁମାନଙ୍କର ଟଙ୍କା ଆସିନାହିଁ, ଯେ ଲିଷ୍ଟରେ ନାମ ଥାଇକି ମଧ୍ୟ ଟଙ୍କା ଆସିନାହିଁ, ତ ନିହାତି ଭାବେ ଆପଣଙ୍କ ନିକଟସ୍ଥ ଗ୍ରାମ ପଞ୍ଚାୟତକୁ ଯାଇ ଆପଣମାନେ ନିହାତି ଭାବେ ଆଉ ଥରେ ଗ୍ରୀନ୍ ଫର୍ମରେ ଆପ୍ଲାଏ କରିନିଅନ୍ତୁ। ତ ଫ୍ରେଣ୍ଡସ୍, ଇଏ ଥିଲା ମୋର କିଛି କାଳିଆ ଯୋଜନାକୁ ନେଇ ଛୋଟିଆ ଇନଫର୍ମେସନ୍ଟି। ମୁଁ ଆଶା କରୁଛି ଆପଣମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗେ। ତ ଯଦି ଫ୍ରେଣ୍ଡସ୍ ଭିଡ଼ିଓଟି ଭଲ ଲାଗେ ତ ନିହାତି ଭାବେ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ। ଯଦି ଆମର ଏ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ରେଡ଼୍ କଲର୍ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ବଟନକୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ମୁଁ ଏଇଭଳି ଇମ୍ପୋର୍ଟାଣ୍ଟ ନ୍ୟୁଜ୍ ଅପଡ଼େଟ୍ ଦେବି ତ ସର୍ବପ୍ରଥମେ ଆପଣମାନେ ଦେଖିପାରିବେ।